ବାତ୍ୟା ୟସ୍ ଯୋଗୁଁ ବୈତରଣୀର ଉପର ମୁଣ୍ଡରେ ପ୍ରବଳ ବର୍ଷା। ଏଥିଯୋଗୁଁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଏବଂ ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବିପଦ ସଂକେତ ଟପିଛି ଜଳସ୍ତର। କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଭଦ୍ରକ ଜିଲ୍ଲାରେ ବଢ଼ୁଛି ବୈତରଣୀ ଜଳସ୍ତର। ଫଳରେ ନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇଛି। ମୁକାବିଲା ପାଇଁ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଆରମ୍ଭ ହୋଇଛି ସ୍ଥାନାନ୍ତର ପ୍ରକ୍ରିୟା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV Bhadrak bureau head Narendra Samal. Narendra, ଯେଉଁଭଳି ଭାବରେ ବୈତରଣୀରେ ଜଳସ୍ତର ବଢ଼ୁଛି, ତାର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ ତୟାରୀ ବି ରହିଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଜଳସ୍ତର କିଭଳି ରହିଛି ଏବଂ ଲୋକଙ୍କ ଉପରେ କେତେ ଦୂର ଏହାର ପ୍ରଭାବ ପଡ଼ିଛି?
ହଁ ମୁଲ୍ଲାର, ଭଦ୍ରକ ଜିଲ୍ଲାର ଚଳିତ ବର୍ଷ ବୈତରଣୀରେ ପ୍ରଥମ ବନ୍ୟା ଜଳ ଆସିଛି। ଆଖୁଆପଦା ଠାରେ ଏହାର ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ଆଖୁଆପଦା ଠାରେ ଏହା ବିପଦ ସଂକେତ ଉପରେ ବହୁ ଆଗରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଅର୍ଥାତ୍ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 18.63 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହା 19.50 ପର୍ଯ୍ୟନ୍ତ ମିଟର ପର୍ଯ୍ୟନ୍ତ ପାଣି ଯିବାର ସମ୍ଭାବନା ମଧ୍ୟ ରହିଛି। କାହିଁକିନା ଉପର ମୁଣ୍ଡରେ ବିଶେଷ କରି କେନ୍ଦୁଝର ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିବାରୁ ଏବଂ ଏହି ବନ୍ୟା ଜଳ ମଧ୍ୟ ବଢିବାରେ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ସେହିଭଳି ଭାବେ ଯୋଉ ବର୍ଷା ଜଳ ବାତ୍ୟା ୟାସର ପ୍ରଭାବରେ ଯେ ପ୍ରବଳ ମାତ୍ରାରେ ଅବିଶ୍ରାନ୍ତ ଭାବେ ବର୍ଷା ଲାଗି ରହିଥିଲା, ସେ ବର୍ଷା ଜଳ ମଧ୍ୟ ତଳିଆ ଅଞ୍ଚଳରେ ଜମି ରହିଛି ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଲ ବାଡ଼ିରେ ମଧ୍ୟ ଜମି ରହିଛି। ଏବଂ ବନ୍ୟା ଜଳ ବର୍ତ୍ତମାନ ଯୋଉ ବୈତରଣୀ ନଦୀର ଯୋଉ ଏସ୍କେପ୍ ଅଛି ଏବଂ ଶାଖା ନଦୀ ମାନଙ୍କର ଯୋଉ ଚାରିଗୋଟି ଏସ୍କେପ୍ ଅଛି, ମଲ୍ଲିମାରା, ଗୌରାଙ୍ଗପୁର, କଣ୍ଟି, ବାଲିପୋଖରୀ ଏସ୍କେପ୍ ଅଛି। ଏସ୍କେପ୍ ଦ୍ୱାରା ବର୍ତ୍ତମାନ ପାଣି ବର୍ତ୍ତମାନ ସନ୍ଧ୍ୟାରେ ବର୍ତ୍ତମାନ ନିଷ୍କାସିତ ହେବାରେ ଲାଗିଛି, ଯାହାଦ୍ୱାରା କି ସେଇ ଏସ୍କେପ୍ ଗୁଡ଼ିକର ପାଣି ବର୍ତ୍ତମାନ ବିଭିନ୍ନ ଗ୍ରାମାଞ୍ଚଳରେ ପଶିଛି ଏବଂ ଲୋକମାନଙ୍କ ବିଭିନ୍ନ ଗ୍ରାମାଞ୍ଚଳରେ ଆମ ପାଖରେ ଅଛି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ପାଖାପାଖି 12 ଗୋଟି ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଗଲାଣି, ଯାହାଦ୍ୱାରା ଲୋକମାନେ ଭୟଭୀତ ହେଇକି ବିଭିନ୍ନ ପ୍ରକାର ଜିନିଷପତ୍ର ଉପରକୁ ଉଠାଉଛନ୍ତି ଏବଂ ଛାତ ଉପରକୁ ଉଠାଉଛନ୍ତି। ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନେ ପାଖର ଯାହାର ବିଲ୍ଡିଂ ଘର ଅଛି ସେଠି ମଧ୍ୟ ପଳେଇ ଯାଉଛନ୍ତି। ଏପରି ସ୍ଥଳରେ ବର୍ତ୍ତମାନ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକମାନଙ୍କୁ ସୂଚନା ଦିଆଯାଉଛି ଯେ ସେମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ, କାହିଁକି ନା ପାଣି ଅଛି ଏବଂ ପୁଣି ବନ୍ୟା ପାଣି ଆସୁଛି। ଯେହେତୁ ପାଣି ସଂଖ୍ୟାଟା ପାଣିଟା ଅଧିକ ମାତ୍ରାରେ ହେବ ଏବଂ ଲୋକଙ୍କର କାୟା ଧନ ଜୀବନ ନଷ୍ଟ କରିବ, ସେଥିପାଇଁ ମାଇକରେ ଆନାଉନ୍ସ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ତେବେ ଦୁଇ ଗୋଟି ଓଡ୍ରାଫ ଟିମ୍କୁ ମଧ୍ୟ, ଯେହେତୁ ପୂର୍ବରୁ ସେମାନେ ଓଡ୍ରାଫ ଟିମ୍ ଥିଲେ, ସେଇ ଓଡ୍ରାଫ ଟିମ୍କୁ ବର୍ତ୍ତମାନ ନଦୀ ତଟବର୍ତ୍ତୀ ଅଞ୍ଚଳକୁ ବର୍ତ୍ତମାନ ମୁତୟନ କରାଯାଇଛି। ବିଶେଷ କରି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ନଦୀ ତଟବର୍ତ୍ତୀ ଅଞ୍ଚଳକୁ ଦୁଇ ଗୋଟି ଓଡ୍ରାଫ ଟିମ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ପଠାଯାଇଛି। ସେମାନେ ମଧ୍ୟ ପାୱାର ବୋଟ ନେଇ ବର୍ତ୍ତମାନ ନଦୀରେ ସେମାନେ ତୟାର ଅଛନ୍ତି ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ। ସେହିପରି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଧାମନଗର ବ୍ଲକରେ ଦାୟିତ୍ୱରେ ରଖାଯାଇଛି ଏବଂ ଭଦ୍ରକ ତହସିଲଦାରଙ୍କୁ ଭଣ୍ଡାରୀ ପୋଖରୀ ଦାୟିତ୍ୱରେ ରଖାଯାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଭଳି ଭାବରେ ବୈତରଣୀରେ ଜଳସ୍ତର ବଢୁଛି, ଯେମିତି ଭଦ୍ରକରୁ ସୂଚନା ଦେଉଥିଲେ କଳିଙ୍ଗ TV Bhadrak bureau head Narendra Samal, ଆଖୁଆପଦାଠାରେ ଯେଉଁ ଜଳସ୍ତର ବିପଦ ସଂକେତ ସ୍ତରର 17.8 ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 18.63 663 ମିଟର ଏବଂ ଯେଉଁଭଳି ଭାବରେ ଯାହା ସେ ସୂଚନା ତାଙ୍କ ନିକଟରେ ରହିଥିଲା, 19.50କୁ ମଧ୍ୟ ଜଳସ୍ତର ବଢ଼ିପାରେ। ତେଣୁ ପରବର୍ତ୍ତୀ ସମୟରେ ଇଏ ବିପଦ ସଂକେତ ଉପରେ ଯେହେତୁ ଯଥେଷ୍ଟ ମାତ୍ରାରେ ରହିବ, ତେଣୁ ଯେମିତି ସେ ସୂଚନା ଦେଉଥିଲେ ଯେ ଆଖପାଖ ଅଞ୍ଚଳ ଯେଉଁ ଗ୍ରାମାଞ୍ଚଳ, ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ଅନେକ ପ୍ରଭାବିତ ହୋଇଛି ଏବଂ ସେଇଥିପାଇଁ ପ୍ରସ୍ତୁତି ପର୍ବ ହିସାବରେ ପ୍ରଶାସନିକ ସ୍ତରରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଯେଉଁମାନଙ୍କର ମାନେ ଉଚ୍ଚା ଘର ରହିଛି ବା ଠିକ୍ ଭାବରେ ଘର ରହିଛି, ସେମାନେ ଛାତ ଉପରକୁ ମଧ୍ୟ ସୁରକ୍ଷିତ ଭାବରେ ଚାଲି ଯାଉଛନ୍ତି।